Hello dear student, previous ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଭେକ୍ଟର ଏକ୍ସରସାଇଜ୍ର ଫାର୍ଷ୍ଟ ଦୁଇଟା question, question number 1 and question number 2. Next ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 3ର first bit, if A vector equal to 2 1, A vector component ପିଲାମାନେ ଦେଇଦେଲା 2 1, B vector equal to -1 0, B vector component ପିଲାମାନେ ଦେଇଦେଲା -1 0, find 3A vector plus 2B vector. କାହାର ମୂଲ୍ୟ ପଚାରିଛି? 3A vector plus 2B vector କେତେ ହେବ? ଦେନ୍ ଆନ୍ସର ପିଲାମାନେ, ଏ ଭେକ୍ଟର ଗିଭେନ୍ ଯାହା ଅଛି ଆମେ ଲେଖିଦେଲେ A vector equal to 2 1. Next B vector ବି ଯାହା ଗିଭେନ୍ ଅଛି ଲେଖିଦେଲେ B vector equal to -1 0. Then ଆମକୁ ପଚାରିଛି କ'ଣ? 3A vector plus 2B vector. Then 3A vector plus 2B vector equal to 3 whole into A vector ମୂଲ୍ୟ ଆମେ ପାଇଛେ ପିଲାମାନେ 2 1, ପୁଟ୍ କରିଦେଲେ 2 1 plus 2 whole into B vector. B vector ମୂଲ୍ୟ ପିଲାମାନେ ଆମେ ପାଇଛେ -1 0, then put କରିଦେଲେ -1 0. Then simplify କରିଦେବା, 3 into 2 6, then 3 into 1 3, 6 3. Next one is 2 into -1 -2, next one is 2 into 0 0. Then again simplify କରିଦେଲେ ଆଡ଼ିସନ୍ କରିବା। ଆମେ ଜାଣିଛେ ପିଲାମାନେ, ଆଡ଼ିସନ୍ କରିବାର ପ୍ରୋସେସ୍ ହେଉଛି ସେମ୍ କମ୍ପୋନେଣ୍ଟ ମାନଙ୍କୁ ପ୍ଲସ୍ କରିବ। ଫାର୍ଷ୍ଟ କମ୍ପୋନେଣ୍ଟ ସହିତ first component, next one is second component ସହିତ ସେକେଣ୍ଡ କମ୍ପୋନେଣ୍ଟ। 6 ସହିତ -2କୁ ଆଡ଼୍ କଲେ ପିଲାମାନେ 4 ଆସିଗଲା। ନେକ୍ସଟ 3 ସହିତ 0କୁ ଆଡ଼୍ କରିଦେଲେ 3। ଦେନ୍ ପିଲାମାନେ ଆନ୍ସର୍ ଆମର କ'ଣ ଆସିଗଲା? 4 3. Then 3A vector plus 2B vector equal to 4 3. Similarly ପିଲାମାନେ, ସେକେଣ୍ଡ ବିଟ୍ କ'ଣ ଦେଇଛି? ଏ ଭେକ୍ଟର ମୂଲ୍ୟ ପିଲାମାନେ ଦେଲା 1 1 1, ଏ ଭେକ୍ଟର କମ୍ପୋନେଣ୍ଟ ଗୁଡ଼ିକ ଦେଇଦେଲା। ନେକ୍ସଟ ୱାନ୍ is B vector ମୂଲ୍ୟ ଦେଇଛି -1 3 0 and C vector ମୂଲ୍ୟ ଦେଲା 2 0 2। ଦେନ୍ କାହାର ମୂଲ୍ୟ ପିଲାମାନେ ପଚାରିଛି? A vector plus 2B vector minus half C vector କେତେ ହେବ? ତିନିଟାଙ୍କର ମୂଲ୍ୟ ଗିଭେନ୍ ଦେଲା। A vector plus 2B vector minus half whole into C vector ମୂଲ୍ୟ ପଚାରିଛି, ଆର ମୂଲ୍ୟ କେତେ ହେବ? ପିଲାମାନେ ଦେଖ, ଆମେ ଯାହା ବି ଗିଭେନ୍ ଅଛି ଫାଷ୍ଟ ଲେଖିବା। ଏ ଭେକ୍ଟର ମୂଲ୍ୟ ଗିଭେନ୍ ଅଛି 1 1 1 ଲେଖିଦେଲେ। Next one is B vector ମୂଲ୍ୟ ଗିଭେନ୍ ଅଛି -1 3 0 ଲେଖିଦେଲେ। ନେକ୍ସଟ ଥାର୍ଡ ସି ଭେକ୍ଟର ମୂଲ୍ୟ କ'ଣ ଗିଭେନ୍ ଅଛି ପିଲାମାନେ? 2 0 2। ପିଲା ଏଇଟା ଅନନେସେସରି, ଏଇଟା କିଛି ଲେଖିବା ଦରକାର ନାହିଁ। ନେକ୍ସଟ କାହାର ମୂଲ୍ୟ ପିଲାମାନେ ପଚାରିଛି? A vector plus 2B vector minus half C vector. ଯାହାର ମୂଲ୍ୟ ପଚାର ସେଇଟା ଲେଖିବା। A vector plus 2B vector minus half into C ଭେକ୍ଟରର ମୂଲ୍ୟ କେତେ ହେବ? ଦେଖ, ଏ ଭେକ୍ଟର ଜାଗାରେ ଏ ଭେକ୍ଟର ମୂଲ୍ୟ ପୁଟ୍ କରିଦେବା। ଦେଖ ପିଲାମାନେ, ଏ ଭେକ୍ଟର ଜାଗାରେ ଏ ଭେକ୍ଟର ମୂଲ୍ୟ ପୁଟ୍ କଲେ 1 1 1 plus 2 into B vector ମୂଲ୍ୟ ପୁଟ୍ କଲେ -1 3 0, then minus half whole into C vector, C vector ମୂଲ୍ୟ 2 0 2 ପୁଟ୍ କରିଦେଲେ। ଦେନ୍ ଆମେ ସିମ୍ପ୍ଲିଫାଇ କରିବା। ଇକ୍ୱାଲ୍ ଟୁ ପିଲାମାନେ ଏଟାକୁ କନଷ୍ଟାଣ୍ଟ ରଖିଲେ 1 1 1। ଦେନ୍ ଦେଖ, 2 ମଲ୍ଟିପ୍ଲାଏ କରାହେଇଛି, 2 ମଲ୍ଟିପ୍ଲାଏ କରାହେଇଛି ଭେକ୍ଟର ସହିତ, ମିନ୍ସ ଆମେ ସବୁ କମ୍ପୋନେଣ୍ଟରେ 2 ମଲ୍ଟିପ୍ଲାଏ କରିବା। 2 ସହିତ -1 ମଲ୍ଟିପ୍ଲାଏ କଲେ -2। Next one is 2 ସହିତ 3 ମଲ୍ଟିପ୍ଲାଏ କଲେ 6। ନେକ୍ସଟ ୱାନ୍ is 2 ସହିତ 0 ମଲ୍ଟିପ୍ଲାଏ କଲେ 0। ମାଇନସ୍ ହାଫ୍ ପିଲାମାନେ ସବୁ କମ୍ପୋନେଣ୍ଟ ସହିତ ମଲ୍ଟିପ୍ଲାଏ କରିବ, 2 ସହିତ ବି ମଲ୍ଟିପ୍ଲାଏ କରିବ, 0 ସହିତ ବି ମଲ୍ଟିପ୍ଲାଏ କରିବ, 2 ସହିତ ବି ମଲ୍ଟିପ୍ଲାଏ କରିବ। ହାଫ୍ଟା 2 ସହିତ ମଲ୍ଟିପ୍ଲାଏ କଲେ 1 ହେଇଗଲା। ନେକ୍ସଟ ହାଫ୍ଟା 0 ସହିତ ମଲ୍ଟିପ୍ଲାଏ କଲେ 0। ନେକ୍ସଟ ହାଫ୍ଟା 2 ସହିତ ମଲ୍ଟିପ୍ଲାଏ କଲେ 1। ଦେନ୍ ପିଲାମାନେ ଆମର କ'ଣ ଆସିଗଲା? 1 1 1 minus 2 6 0, then minus of 1 0 1. Again ଆକୁ ସିମ୍ପ୍ଲିଫାଇ କରିବା। ଦେଖ ପିଲା, 1 କୁ -2 ସହିତ ଆମେ ଯଦି ଆମର କ'ଣ ଆସିଗଲା ପିଲାମାନେ? 1 1 1 plus -2 6 0. ତାହେଲେ ଆଡ଼୍ କଲେ ଆଗକୁ କେତେ ଆସିବ? 1 ସହିତ -2କୁ ଆଡ଼୍ କଲେ -1। ନେକ୍ସଟ 1 ସହିତ 6କୁ ଆଡ଼୍ କଲେ 7। ନେକ୍ସଟ 1 ସହିତ 0କୁ ଆଡ଼୍ କଲେ 1। ଦେନ୍ ଆମର ରେଜଲ୍ଟ କ'ଣ ଆସିଲା? -1 7 1। -1 7 1 ସହିତ କାହାକୁ ସବଟ୍ରାକ୍ସନ୍ କରିବା? 101କୁ ସବଟ୍ରାକ୍ସନ୍ କରିବା। 101କୁ ସବଟ୍ରାକ୍ସନ୍ କଲେ ପିଲାମାନେ କେତେ? -1, ଇଏ -1 -2, then 7 minus 0 7, Next 1 minus 1 0. Okay, result ଆମର କ'ଣ ଆସିଗଲା? -270। କାହାର ମୂଲ୍ୟ ଆସିଲା -270? A vector plus 2b vector minus half c vector ମୂଲ୍ୟ -270। ଓକେ, ନେକ୍ସଟ ଦେଖ, ଆମେ ଦେଖିବା question number 12, question sorry question number 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ କ'ଣ ଦେଇଛି? If A, B, C and D are the vertices of a square. ପିଲାମାନେ, ଚାରିଟା ପଏଣ୍ଟସ୍ ଦେଲା, A, B, C and D କାହାର ଭର୍ଟିସେସ୍? ଗୋଟେ ସ୍କୋୟାରର ଭର୍ଟିସେସ୍। ଫାଇଣ୍ଡ, କାହାର ମୂଲ୍ୟ ପିଲାମାନେ ପଚାରିଛି। Find AB vector plus BC vector plus CD vector plus DA vector. Okay, ପିଲାମାନେ, କ'ଣ ଦେଲା? ଗୋଟେ ସ୍କୋୟାରର ଚାରିଟା ଭର୍ଟିସେସ୍ ଦେଇଦେଇଛି, ଏ, ବି, ସି, ଡି। କାହାର ମୂଲ୍ୟ ପଚାରିଛି? AB vector plus BC vector plus CD vector plus DA vector ମୂଲ୍ୟ କେତେ ହେବ? ଦେଖ ଆନ୍ସର ପିଲାମାନେ, given that A B C D be a square. ଗୋଟେ ପିଲାମାନେ ସ୍କୋୟାର ନେଲେ ଏ ବି ସି ଡି, ଲକ୍ଷ୍ୟ ରଖ, ଏ ବି ସି ଡି ଗୋଟେ ସ୍କୋୟାର ନେଲେ। ପିଲାମାନେ ଦେଖ, ସମସ୍ତଙ୍କର ଅର୍ଡରଲି ମୁଭ୍ ହେଉଛି, ଏ ରୁ ବି ମୁଭ୍ ହେଉଛି, ଦେନ୍ ବି ରୁ ସି ମୁଭ୍ ହେଉଛି, ଦେନ୍ ସି ରୁ ଡି, ଦେନ୍ ଡି ରୁ ଏ। ଗୋଟେ ଏ ବି ସି ଡି ଗୋଟେ ସ୍କୋୟାର ନେଇଗଲେ, ଦେଖ ତାର ଭେକ୍ଟର ଗୁଡ଼ିକ ଅର୍ଡରଲି ମୁଭ୍ ହେଉଛି, ଏ ରୁ ବି, ବି ରୁ ସି, ସି ରୁ ଡି ଆଣ୍ଡ ଡି ରୁ ଏ। ନେକ୍ସଟ ଦେଖ, ଇନ୍ ଟ୍ରାୟାଙ୍ଗେଲ ଏ ବି ସି, ପିଲାମାନେ ଡି ନୁହେଁ, ଟ୍ରାୟାଙ୍ଗେଲ କରେକ୍ସନ୍ କରିବ। In triangle ABC by triangle of vector addition, ଲକ୍ଷ୍ୟ ରଖ, A B A B C ଟ୍ରାୟାଙ୍ଗେଲରେ ପିଲାମାନେ ଲକ୍ଷ୍ୟ ରଖ, ଏ କୋଉ ଟ୍ରାୟାଙ୍ଗେଲ ଆମେ ପିଲାମାନେ ନେଲେ? A B C. A B C ଟ୍ରାୟାଙ୍ଗେଲରେ ଆମେ according to triangle of vector addition ଦେଖ, AB vector and BC vector orderly move ହେଉଛନ୍ତି, ଏସି ଭେକ୍ଟରଟା ଅପୋଜିଟ୍ ଅର୍ଡରରେ ମୁଭ୍ ହେଉଛି। ସୋ ଆମେ ଏଠି କ'ଣ ଲେଖିପାରିବା? AB vector plus BC vector equal to AC vector. Okay, ବୁଝି ହେଉଛି ରେ? ନେକ୍ସଟ ନେବା in triangle ACD, in triangle ACD plan triangle, in triangle ACD, ACD ଲକ୍ଷ୍ୟ ରଖ, ACD triangle ଆମେ ପିଲାମାନେ କ'ଣ ପାଇବା? AC vector plus CD vector, AC vector plus CD vector equal to AD vector. ଦୁଇଟାଙ୍କ ସାଇଡ୍ ଅର୍ଡରଲି ମୁଭ୍ ହେଉଥିବ, AC plus CD vector equal to AD vector. C C vanish ହେଇଗଲା, ଆଉ ରେଷ୍ଟ କ'ଣ ରହିଗଲା ପିଲାମାନେ? AD vector. Okay, ଆମେ ଟ୍ରାୟାଙ୍ଗେଲର ଭେକ୍ଟର ଆଡିସନ୍ କ'ଣ ପଢ଼ିଛେ? ଦୁଇଟା ସାଇଡ୍ ଅର୍ଡରଲି ମୁଭ୍ କରୁଥିବ, ଦେନ୍ ସେ ଦୁଇଟା ସାଇଡ୍ର ସମ୍ କାହା ସାଙ୍ଗରେ ସମାନ ହେବ? ଥାର୍ଡ ସାଇଡ୍ ସାଙ୍ଗେ ସମାନ ହେବ। କଣ୍ଡିସନ୍ ହେଉଛି ଥାର୍ଡ ସାଇଡ୍ଟା ଅପୋଜିଟ୍ ଅର୍ଡରରେ ମୁଭ୍ କରୁଥିବା ଦରକାର। ଦେନ୍ ACD ଟ୍ରାୟାଙ୍ଗେଲରେ ଆମେ ଲେଖିପାରିବା AC vector plus CD vector equal to AD vector. Next ପିଲାମାନେ କ'ଣ କଲେ? Adding equation 1 and 2, equation 1 and equation 2 କୁ ଆଡ୍ କରିଦେବା। ଇକ୍ୱେସନ୍ 1 ଇକ୍ୱେସନ୍ 2 କୁ ଯଦି ଆଡ୍ କରିଦେବା, ଦେନ୍ ଆମେ କେତେ ପାଇବା ଲକ୍ଷ୍ୟ ରଖ। ଇକ୍ୱେସନ୍ 1 2 କୁ ଆଡ୍ କଲେ ଦେଖ, 1 2 କୁ ଆଡ୍ କରିବା, ଦେଖ AC vector AC vector vanish ହେଇଯିବ। କାହିଁକି ଭ୍ୟାନିସ୍ ହେଇଯିବ? ଯେହେତୁ ବୋଥ୍ ସାଇଡ଼୍ରେ ସେମ୍ ଅଛନ୍ତି, AC vector AC vector cancel। ଆଉ ରେଷ୍ଟ କ'ଣ ରହିଗଲା? ଦେଖ, ଲେଫ୍ଟ ସାଇଡ଼୍ରେ କ'ଣ ରହିଗଲା? AB vector, BC vector, CD vector. Then ଆମେ ୟାକୁ ଲେଖିପାରିବା AB vector plus BC vector plus CD vector equal to right ସାଇଡ଼୍ରେ କ'ଣ ରହିଗଲା? AD vector. Then implies that AB vector plus BC vector plus CD vector, ପିଲାମାନେ AD vector ଯଦି ଲେଫ୍ଟ ସାଇଡ଼କୁ ଆସିଗଲା, କ'ଣ ହେଇଗଲା ପିଲାମାନେ? Minus AD vector. Then implies that AB vector plus BC vector plus CD vector, ଦେଖ ମାଇନସ୍ AD vector ଅଛି ପିଲାମାନେ, ଆମେ ଯଦି ଡିରେକ୍ସନ୍ ଚେଞ୍ଜ କରିଦେବା, DA vector କରିଦେବା, ଏ ରୁ ଡି ମୁଭ୍ ହେଉଥିଲା, ନେଗେଟିଭ୍ ଥିଲା, ଯଦି ଡି ରୁ ଏ ମୁଭ୍ ହେବ ପିଲାମାନେ କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ତମେ ପିଲାମାନେ ଜାଣିଛ, ଯେକୌଣସି ଗୋଟେ ଭେକ୍ଟରର ଯଦି ଡିରେକ୍ସନ୍ ଚେଞ୍ଜ କରିବା, ତାହେଲେ ତା ପୂର୍ବରୁ କ'ଣ ମଲ୍ଟିପ୍ଲାଏ କରିବା? ନେଗେଟିଭ୍ ମଲ୍ଟିପ୍ଲାଏ କରିବା। ପିଲାମାନେ, ଏ ରୁ ଡି ମୁଭ୍ ହେଉଛି, AD ଭେକ୍ଟରଟା ନେଗେଟିଭ୍ ଅଛି। ପିଲାମାନେ, ନେକ୍ସଟ ଯଦି ଡି ରୁ ଏ ମୁଭ୍ ହେବ, ଦେନ୍ DA ଭେକ୍ଟରଟା କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ନେଗେଟିଭ୍ ମଲ୍ଟିପ୍ଲାଏ କଲେ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍।
ଦେନ୍ କେତେ ଆସିଗଲା? AB vector plus BC vector plus CD vector plus DA vector equal to 0 vector. Then ଆମେ ପ୍ରୁଫ୍ କ'ଣ ପାଇଗଲେ? ଯେତେବେଳେ ଗୋଟେ ସ୍କୋୟାରରେ ଯଦି ଚାରିଟାଙ୍କ ସାଇଡ଼୍ର ସମ୍ ଅର୍ଡ଼ରଲି ମୁଭ୍, ଚାରିଟାଙ୍କ ସାଇଡ଼୍ ଅର୍ଡ଼ରଲି ମୁଭ୍ କରୁଥିବେ, ଦେନ୍ ତାଙ୍କର ସମ୍ କେତେ ହେଇଯିବ? AB vector plus BC vector plus CD vector plus DA vector equal to 0 vector. Okay, next ଆମେ ଦେଖିବା question number 5। Question number 5 ପିଲାମାନେ କ'ଣ ଦେଇଛି ଲକ୍ଷ୍ୟ ରଖ। The given points A, B, C are the vertices of a triangle. ଗୋଟେ ଟ୍ରାୟାଙ୍ଗେଲର ତିନିଟା ଭର୍ଟିସେସ୍ ଦେଇଦେଲା A, B, C. Determine the vector AB vector, BC vector, CA vector. କାହାର ମୂଲ୍ୟ ପଚାରିଛି? AB vector, BC vector and CA vector. Next କାହାର କ'ଣ ପଚାରିଛି? ଲେନ୍ଥ ପଚାରିଛି। Length means magnitude. AB vector magnitude କେତେ ହେବ, BC vector magnitude କେତେ ହେବ ଆଣ୍ଡ CA vector magnitude କେତେ ହେବ। ଦେଖ, ଫାର୍ଷ୍ଟ ବିଟ୍ ଲକ୍ଷ୍ୟ କର, ଏ ର କୋଅର୍ଡିନେଟ୍ ଦେଇଦେଲା 4 5 5, ବି ର କୋଅର୍ଡିନେଟ୍ ଦେଲା 3 3 3 ଆଣ୍ଡ ସି ର କୋଅର୍ଡିନେଟ୍ ଦେଇଛି 1 2 5। ଗୋଟେ ଟ୍ରାୟାଙ୍ଗେଲର ତିନିଟାଙ୍କ କୋଅର୍ଡିନେଟ୍ ଦେଇଦେଲା, ଆମେ ବାହାର କରିବା AB vector, BC vector and CA vector. Then କ'ଣ ବାହାର କରିବା? ତାର ମାଗ୍ନିଟ୍ୟୁଡ୍ ବାହାର କରିବା। AB vector magnitude କେତେ ହେବ, BC vector magnitude କେତେ ହେବ ଆଣ୍ଡ CA vector magnitude. ପିଲାମାନେ, ଫାର୍ଷ୍ଟ ବିଟ୍ ଦେଖ। ଫାର୍ଷ୍ଟ ବିଟ୍ରେ ଏ ର କୋଅର୍ଡିନେଟ୍ ପିଲାମାନେ ଦେଲା 4 5 5, ବି ର କୋଅର୍ଡିନେଟ୍ ପିଲାମାନେ ଦେଲା 3 3 3, ସି ର କୋଅର୍ଡିନେଟ୍ 1 2 5। ଦେଖ ଆନ୍ସର ଦେଖ, ଆମର ଆନ୍ସରରେ କ'ଣ ଦେଇଛି? ଦେଖ, ଫାର୍ଷ୍ଟ ବିଟ୍ ନେଲେ ଗିଭେନ୍ that ଏ ର କୋଅର୍ଡିନେଟ୍ ପିଲାମାନେ କ'ଣ ନେଲେ 4 5 5, ଯାହାର ବି କୋଅର୍ଡିନେଟ୍ ଦେଇଛି, ବି ର କୋଅର୍ଡିନେଟ୍ 3 3 3 ଆଣ୍ଡ ସି ର coordinate 1 2 5 at the vertices of triangle ABC. ଗୋଟେ ଟ୍ରାୟାଙ୍ଗେଲ ABC ନେଇଗଲେ, ଏ ର କୋଅର୍ଡିନେଟ୍ 4 5 5, ବି ର କୋଅର୍ଡିନେଟ୍ 3 3 3 ଆଣ୍ଡ ସି ର କୋଅର୍ଡିନେଟ୍ 1 2 5। ନେକ୍ସଟ ବାହାର କରିବା AB vector, BC vector and AC vector. Next ତାର କୋଅର୍ଡିନେଟ୍ ବାହାର କରିବା, sorry, AB vector, BC vector and CA vector ବାହାର କରିବ। ନେକ୍ସଟ ବାହାର କରିବ ତାର ମାଗ୍ନିଟ୍ୟୁଡ୍। ଦେଖ ପିଲାମାନେ, ଫାର୍ଷ୍ଟ ବାହାର କରିବା AB vector. AB vector ପିଲାମାନେ କେମିତି ବାହାର କରିବା? ଆମେ ଫର୍ମୁଲା ପିଲାମାନେ ଜାଣିଛେ, ଯେକୌଣସି ଇନିସିଆଲର ପୋଜିସନ୍ ଭେକ୍ଟର ଦେଇଥିବ, ଟର୍ମିନାଲର ପୋଜିସନ୍ ଭେକ୍ଟର ଦେଇଥିବ, ଦେନ୍ ଆମେ ଯଦି ଯେକୌଣସି ଗୋଟେ ଭେକ୍ଟର ବାହାର କରିବା, ତାହେଲେ ଫର୍ମୁଲା କ'ଣ? ଟର୍ମିନାଲର ପୋଜିସନ୍ ଭେକ୍ଟର ମାଇନସ୍ ଇନିସିଆଲର ପୋଜିସନ୍ ଭେକ୍ଟର। ସୋ ଏଠି ପିଲାମାନେ AB vector କେତେ ଆସିବ? ଫର୍ମୁଲା ୱାଇଜ୍ AB vector ଆସିବ OB vector minus OA vector. ଟର୍ମିନାଲର position vector, ବି ର ପୋଜିସନ୍ ଭେକ୍ଟର ମାଇନସ୍ ଇନିସିଆଲର ପୋଜିସନ୍ ଭେକ୍ଟର, ଏ ର ପୋଜିସନ୍ ଭେକ୍ଟର। ଦେନ୍ OB ଭେକ୍ଟରଟା ପିଲାମାନେ କେତେ ହେଇଯିବ? ଲକ୍ଷ୍ୟ କର, ବି ର କମ୍ପୋନେଣ୍ଟ କେତେ ଥିଲା? 3 3 3। ଯେହେତୁ ବି ର କମ୍ପୋନେଣ୍ଟ 3 3 3, ଦେନ୍ ବି ପଏଣ୍ଟର ପୋଜିସନ୍ ଭେକ୍ଟର OB vector କେତେ ଆସିବ? 3 I cap plus 3 j cap plus 3 k cap. Then ଏଠି OB vector କେତେ ଆସିଯାଉଛି? 3 I cap plus 3 j cap plus 3 k cap. Then A pointer position vector, ଏ ର କୋଅର୍ଡିନେଟ୍ ପିଲାମାନେ କେତେ ଥିଲା? ଏ ର କୋଅର୍ଡିନେଟ୍ ଥିଲା 4 5 5। ଦେନ୍ ଏ ପଏଣ୍ଟର ପୋଜିସନ୍ ଭେକ୍ଟର କେତେ ଆସିବ? 4 I cap plus 5 j cap plus 5 k cap. B pointer position vector, A pointer position vector ପାଇଗଲା। ଦେନ୍ ପୁଟ୍ କରିଦେବା OB vector ଜାଗାରେ OB vector ମୂଲ୍ୟ, OA vector ଜାଗାରେ OA vector ମୂଲ୍ୟ। ଦେନ୍ AB vector କେତେ ଆସିବ ସଲ୍ଭ କଲା ପରେ? 3 I cap minus 4 I cap minus I cap, 3 j cap minus 5 j cap minus 2 j cap, 3 k cap minus 5 k cap minus 2 k cap. Then AB vector ଆମେ କେତେ ପାଇଗଲେ? Minus I cap minus 2 j cap minus 2 k cap. Next ଆମେ ପିଲାମାନେ କେଉଁ ଭେକ୍ଟର ଦେଖିବା? BC vector. ପିଲାମାନେ, BC vector ପାଇବା କେମିତି? ଫର୍ମୁଲା କ'ଣ? Position vector of C minus position vector of B, OC vector minus OB vector. C ର କୋଅର୍ଡିନେଟ୍ ପିଲାମାନେ 1 2 5 ଥିଲା। ସୋ ସି ର ପୋଜିସନ୍ ଭେକ୍ଟର OC vector କେତେ ଆସିଯାଉଛି? I cap plus 2 j cap plus 5 k cap.
Next B ର କୋଅର୍ଡିନେଟ୍ ଥିଲା 3 3 3, then B ର ପୋଜିସନ୍ ଭେକ୍ଟର କେତେ ଆସିଯାଉଛି? OB vector equal to 3 I cap plus 3 j cap plus 3 k cap. Solve କଲେ କେତେ ଆସିଯିବ? I cap minus 3 I cap minus 2 I cap, 2 j cap minus 3 j cap minus j cap, next 5 k cap minus 3 k cap, 2 k cap. Then BC vector ଆମେ କେତେ ପାଇଗଲେ? Minus 2 I cap minus j cap plus 2 k cap. Next ଆମେ କ'ଣ ବାହାର କରିବା? CA vector. CA vector କେମିତି ବାହାର କରିବା? Position vector of A minus position vector of C means OA vector minus OC vector. OA vector କେତେ ଆସିଲା? A ର କୋଅର୍ଡିନେଟ୍ ଯେହେତୁ 4 5 5, then A ର position vector 4 I cap plus 5 j cap plus 5 k cap. Next C ର କୋଅର୍ଡିନେଟ୍ ଯେହେତୁ 1 2 5, then C ର ପୋଜିସନ୍ ଭେକ୍ଟର ଆସିଯାଉଛି I cap plus 2 j cap plus 5 k cap. Solve କଲେ କେତେ ଆସିବ? 4 I cap minus I cap 3 I cap, 5 j cap minus 2 j cap 3 j cap, then 5 cap minus 5 k cap cancel ହେଇଗଲା। ଦେନ୍ ରେଷ୍ଟ ଆମର CA vector କେତେ ଆସିଯାଉଛି? 3 I cap plus 3 j cap. Next ତିନିଟାଙ୍କ ଭେକ୍ଟର ବାହାରିଗଲା, AB vector, BC vector, CA vector. Then ତାର ମାଗ୍ନିଟ୍ୟୁଡ୍ ବାହାର କରିବା। AB vector magnitude, BC vector magnitude, CA vector magnitude କେତେ ହେବ? ପିଲାମାନେ ଲକ୍ଷ୍ୟ ରଖ, ଏଠି ଆମେ AB vector କେତେ ପାଇଥିଲେ? AB vector ପାଇଥିଲେ, ଲକ୍ଷ୍ୟ ରଖ, AB vector କେତେ ପାଇଥିଲେ? Minus I cap minus 2 j cap minus 2 k cap. Then AB vector magnitude କେତେ ହେଇଯିବ? ଆମେ ଜାଣିଛେ ଯେକୌଣସି ଗୋଟେ ଭେକ୍ଟର ଯଦି ଥିବ x I cap plus y j cap plus z k cap, then ସେ ଭେକ୍ଟର ମାଗ୍ନିଟ୍ୟୁଡ୍ କେତେ ହେଇଯିବ? Formula wise x square plus y square plus z square ର ରୁଟ୍ ଓଭର। ଦେନ୍ ଆମକୁ AB vector ଦେଇଛି minus I cap minus 2 j cap minus 2 k cap. Are component ପିଲାମାନେ କେତେ? Minus 1 minus 2 minus 2. Then AB vector magnitude କେତେ ଆସିଯିବ? ମାଇନସ୍ 1 ର ସ୍କୋୟାର ମାଇନସ୍ 2 ର square then plus minus 2 ର square whole root over. Solve କରିଦେଲେ 4 plus 4 8 plus 1 9, 9 ର root over 3. Then AB vector magnitude ଆସିଗଲା 3. Next one is BC vector magnitude. ଲକ୍ଷ୍ୟ ରଖ ପିଲାମାନେ, BC vector କେତେ ଦେଇଛି? Minus 2 I cap minus j cap plus 2 k cap. Then ଏଠି BC ଭେକ୍ଟରରେ I cap ର କମ୍ପୋନେଣ୍ଟ କେତେ ଆସୁଛି? Minus 2. Next j cap ର component minus 1 and k cap ର component 2. So BC vector magnitude କେତେ ଆସିଯାଉଛି? ମାଇନସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ରୁଟ୍ ଓଭର। ସଲ୍ଭ କଲେ 9 ର root over equal to 3. Next ବାହାର କରିବା। ନେକ୍ସଟ ବାହାର କରିବା CA vector magnitude. ଲକ୍ଷ୍ୟ ରଖ, CA vector କେତେ ଦେଇଛି? CA vector ଦେଇଛି 3 I cap plus 3 j cap. Then CA vector magnitude କେତେ ଆସିଯିବ? 3 ର ସ୍କୋୟାର ପ୍ଲସ୍ 3 ର square root over, then 9 plus 9 18 ର root over, 18 ର root over means 3 root 2. Then ଏଠି ଆମର ପିଲାମାନେ ଗିଭେନ୍ ଯାହା ବି ଆମର ଦେଇଥିଲା ସବୁର ଆନ୍ସର୍ ବାହାର କଲେ। ସୋ AB vector ଆମେ ପାଇଲେ I cap minus 2 j cap minus 2 k cap. Then AB vector magnitude ଆସିଗଲା 3। ନେକ୍ସଟ BC vector ପାଇଲେ minus 2 I cap minus j cap plus 2 k cap. Then BC vector magnitude ଆସିଗଲା 3। ନେକ୍ସଟ CA vector ପାଇଲେ 3 I cap plus 3 j cap. Then CA vector magnitude କେତେ ଆସିଯାଉଛି ଆମର? 3 root. Okay, question number 3 ର ଆମର କ୍ୱେଶ୍ଚିନ୍ ନମ୍ବର 4 ର ଫାର୍ଷ୍ଟ ବିଟ୍ ସରିଲା। Similarly question number second bit କରିବ, 5 ର ସେକେଣ୍ଡ ବିଟ୍। ପିଲାମାନେ ଦେଖ, ଏ ର କୋଅର୍ଡିନେଟ୍ କ'ଣ ଦେଲା? 8 6 1। ସେକେଣ୍ଡ ବିଟ୍ ଦେଖ, ଏ ର କୋଅର୍ଡିନେଟ୍ କେତେ ଦେଇଛି? 8 6 1। ନେକ୍ସଟ ବି ର କୋଅର୍ଡିନେଟ୍ 2 0 1, ସି ର କୋଅର୍ଡିନେଟ୍ 4 0 -5। ଦେଖ, ଟ୍ରାୟାଙ୍ଗେଲର ତିନିଟାଙ୍କ ଭର୍ଟିସେସ୍ ଦେଲା, ଏ ର କୋଅର୍ଡିନେଟ୍, ବି ର କୋଅର୍ଡିନେଟ୍, ସି ର କୋଅର୍ଡିନେଟ୍। ସିମିଲାରଲି AB vector ବାହାର କରିବା। AB vector ବାହାର କରିବାର ଫର୍ମୁଲା ହେଉଛି position vector of B minus position vector of A, OB vector minus OA vector.
Then OB vector ପିଲାମାନେ, B ର coordinate 2 0 1, so OB ଭେକ୍ଟରଟା କେତେ ଆସିଯିବ? 2 i cap, j cap ରହିବନି। କାହିଁକି j cap ପିଲାମାନେ ରହିବନି? J ର କମ୍ପୋନେଣ୍ଟ 0 ଅଛି, so 2 i cap plus k cap. Next minus A pointer position vector, A ର କୋଅର୍ଡିନେଟ୍ ପିଲାମାନେ -4, ସରି, A ର କୋଅର୍ଡିନେଟ୍ 8 6 1। ଯେହେତୁ A ର କୋଅର୍ଡିନେଟ୍ 8 6 1, ସୋ A ର ପୋଜିସନ୍ ଭେକ୍ଟର ଆସିଯିବ 8 i cap plus 6 j cap plus k cap. ପିଲାମାନେ, ସିମ୍ପ୍ଲିଫାଇ କରିଦେଲେ କେତେ ଆସିଯାଉଛି? 2 i cap minus 8 i cap minus 6 i cap plus k cap minus k cap. ପିଲାମାନେ, କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ ଆଉ ରେଷ୍ଟ ରହିଗଲା minus 6 j cap. AB vector equal to minus 6 i cap minus 6 j cap. Similarly BC vector ବାହାର କରିବା। BC vector formula ହେଉଛି position vector of C minus position vector of B, OC vector minus OB vector. OC vector, C pointer position vector, C ର ପଏଣ୍ଟ ଅଛି -4 0 -5, so C pointer position vector କେତେ ଆସିଯିବ? -4 i cap minus 5 k cap. Next B pointer position vector, B ର କୋଅର୍ଡିନେଟ୍ ଅଛି 2 0 1, ସୋ B ର ପୋଜିସନ୍ ଭେକ୍ଟର ଆସିଯାଉଛି 2 i cap plus k cap. Solve କଲେ କେତେ ଆସିଯାଉଛି? -6 I cap minus, ଦେଖ ପିଲାମାନେ, ଜେ କ୍ୟାପ୍ ଏଠି ନାହିଁ, minus 5 k cap minus k cap minus 6 k cap. ମାନେ AB vector, BC vector ଆସିଗଲା। ନେକ୍ସଟ କ'ଣ କରିବା? CA vector ବାହାର କରିବା। CA vector କେମିତି ବାହାର କରିବ? ତମେ ପିଲାମାନେ ଫର୍ମୁଲା ଜାଣିଛ। CA vector formula position vector of A minus position vector of C, OA vector minus OC vector. OA vector କେତେ ହେବ? A ର କୋଅର୍ଡିନେଟ୍ ପିଲାମାନେ 8 6 1 ଦେଇଛି, ସୋ A ର position vector OA vector equal to 8 i cap plus 6 j cap plus k cap. Next C ର କୋଅର୍ଡିନେଟ୍ ପିଲାମାନେ -4 0 -5 ଦେଇଛି, ସୋ C ର ପୋଜିସନ୍ ଭେକ୍ଟର OC vector ଆସିଯାଉଛି -4 i cap minus 5 k cap. ପିଲାମାନେ, ସିମ୍ପ୍ଲିଫାଇ କରିଦେଲେ କେତେ ଆସିବ? 8 i cap, 8 i cap, ପିଲାମାନେ, 8 i cap plus 4 i cap 12 i cap. Next 6 j cap, ଖାଲି କେବଳ 6 j cap ରହିଗଲା, କାରଣ ସେକେଣ୍ଡ ଭେକ୍ଟରରେ ଜେ କ୍ୟାପ୍ ନାହିଁ। Then k cap minus of minus 5 k cap plus 5 k cap କେତେ ଆସିଗଲା? 6 k cap. AB vector, next BC vector and CA vector ଆସିଗଲା। ଦେନ୍ ମ୍ୟାଗ୍ନିଟ୍ୟୁଡ୍ ବାହାର କରିବା। ପିଲାମାନେ, ଆମର AB vector କେତେ ଆସିଥିଲା? ଯେହେତୁ ପିଲାମାନେ ଆମର AB vector ଆସିଛି -6 i cap minus 6 j cap, then ତାର ମ୍ୟାଗ୍ନିଟ୍ୟୁଡ୍ କେତେ ହେଇଯିବ? -6ର ସ୍କୋୟାର ପ୍ଲସ୍ -6ର ସ୍କୋୟାରର ରୁଟ୍ ଓଭର। ଓକେ, ଦେଖ, AB ଭେକ୍ଟର ମ୍ୟାଗ୍ନିଟ୍ୟୁଡ୍ କେତେ ଆସିଛି ଲକ୍ଷ୍ୟ ରଖ। AB vector magnitude -6ର square plus -6ର square root over 36 plus 36 72ର whole root over 6 root 2. Next BC vector magnitude. Similarly BC vector ପିଲାମାନେ ଦେଖ, ଲକ୍ଷ୍ୟ ରଖ, BC vector କେତେ ଆସିଥିଲା? -6 i cap minus 6 k cap. Then ସେ ଭେକ୍ଟର ମ୍ୟାଗ୍ନିଟ୍ୟୁଡ୍ କେତେ ହେଇଯିବ? -6ର ସ୍କୋୟାର ମାଇନସ୍ 6ର ପ୍ଲସ୍ ମାଇନସ୍ 6ର ସ୍କୋୟାର ରୁଟ୍ ଓଭର। ସଲ୍ଭ କରିଦେଲେ 72ର root over. Okay, next CA vector magnitude ଦେଖ। CA vector ପିଲାମାନେ କେତେ ଆସିଯାଉଛି? 12 i cap plus 6 j cap plus 6 k cap. Then CA vector magnitude component ମାନଙ୍କର ସ୍କୋୟାର କରିବ, ଦେନ୍ ସମ୍ କରିକି ହୋଲ୍ ରୁଟ୍ ଓଭର 12ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ରୁଟ୍ ଓଭର 144। 12ର ସ୍କୋୟାର 144 ପିଲାମାନେ, 144 plus 36 plus 36ର root over, then 216ର whole root over 6 root 6. Okay,